ଆଜି ଅପରାହ୍ନରେ ନିର୍ବାଚନ କମିଶନଙ୍କୁ ଭେଟିବ ବିଜେଡିର ପ୍ରତିନିଧି ଦଳ। ସାଂସଦ ପିନାକି ମିଶ୍ରଙ୍କ ଅଧ୍ୟକ୍ଷତାରେ ଦେଶରେ ଏକକାଳୀନ ନିର୍ବାଚନ ପ୍ରସଙ୍ଗରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଏକକାଳୀନ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବାବେଳେ ପିନାକି କହିଛନ୍ତି, ଯଦି କେନ୍ଦ୍ର ଆଗୁଆ ନିର୍ବାଚନ ପାଇଁ ଯୋଜନା କରେ ତାହେଲେ ବିଜେଡିକୁ ସାମିଲ କରାଯାଉ ବୋଲି ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଜଣାଇବେ। ଆଗୁଆ ନିର୍ବାଚନ ହେଲେ ରାଜ୍ୟକୁ ୧୦୦୦ କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବି ବଞ୍ଚିଯିବ ବୋଲି ପିନାକି କହିଛନ୍ତି।
ଇଲେକ୍ସନ ଯଦି କେନ୍ଦ୍ର ସରକାର ଡିସାଇଡ୍ କରନ୍ତି ଯେ ତାଙ୍କର ଇଲେକ୍ସନ ଯୋଉଟା 2019ରେ ହେବା କଥା, ସେ ଇଲେକ୍ସନ ଯଦି ସେମାନେ ପ୍ରି ପୋନ କରିବାକୁ ଚାହିଁବେ ଏବଂ ନଭେମ୍ବର ଡିସେମ୍ବରରେ ଯଦି ସେ ଚାହିଁବେ ଯେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ ସାଙ୍ଗରେ ସେ ଇଲେକ୍ସନ କରାଇବେ, ତାହେଲେ ଓଡ଼ିଶା ସରକାର ବି ଚାହିଁବ ଯେ ଆମ ଇଲେକ୍ସନ ତାଙ୍କ ସାଙ୍ଗରେ ହେଇଯାଉ। କାହିଁକିନା ଯଦି ଇଣ୍ଡିପେଣ୍ଡେଣ୍ଟ ଇଲେକ୍ସନ ହେବ ଷ୍ଟେଟକୁ, ତାହେଲେ ପ୍ରାୟ ୧୦୦୦ କୋଟି ଟଙ୍କାର ଏକ୍ସଟ୍ରା ଏକ୍ସପେଣ୍ଡିଚର ସେଥିରେ ଇନଭଲ୍ଭ ହେବ, prolonged model code of conduct B involve ହେବ। ତେଣୁ ଯେମିତି 2004ରେ ଆମେ ସାଇମଲ୍ଟେନିୟସ୍ ଇଲେକ୍ସନ କରେଇଥିଲୁ, ସେମିତି ଏବେ ବି ଆମେ ସାଇମଲ୍ଟେନିୟସ୍ ଇଲେକ୍ସନ ଚାହିଁବୁ। ଇଲେକ୍ସନ କମିଶନ ସେଥିପାଇଁ ପ୍ରସ୍ତୁତି କରୁ।